ଆପ୍ଲିକେବଲ୍ ହେବନି କି ସେଇଟା ମାଲକାନଗିରିରେ ହେବନି କି ରାଉରକେଲାରେ ହେବନି।
ସାର୍, ଆପଣ କହୁଥିଲେ ଖାଲି ଆଖିରେ ଦେଖିବେ ନାହିଁ। ଯଦି ଖାଲି ଆଖିରେ ଦେଖିବେ ନାହିଁ, ତେବେ କେମିତି ଦେଖିବେ? ଯେଉଁମାନେ ସାଧାରଣ ଯେଉଁମାନଙ୍କୁ ଦେଖାଯାଉଛି, ଯଦି ଭୁବନେଶ୍ୱରରେ ମେଘୁଆ ପାଗ ରହିଛି, କିନ୍ତୁ ଯେଉଁ ଅଞ୍ଚଳରେ ଦେଖାଯାଉଛି ସେମାନେ କେମିତି ଦେଖିବେ ସାର୍?
ଦେଖନ୍ତୁ, ସୂର୍ଯ୍ୟପରାଗକୁ ଦେଖିବା ପାଇଁକା ବହୁତ ଗୁଡ଼ିଏ ନିରାପଦ ଉପାୟ ରହିଛି। ତା ଭିତରୁ ସବୁଠୁ ସୁବିଧାଜନକ ଉପାୟ ହେଲା ଯଦି ଆପଣଙ୍କ ପାଖରେ ଗୋଟେ ସୌର ଚଷମା ରହିଛି। ସେ ସୌର ଚଷମା ଗୋଟେ ଏଇଭଳିଆ ଗୋଟେ ଜିନିଷ, ଯେଉଁ ସୌର ଚଷମାରେ ଗୋଟିଏ ଫିଲ୍ମ ଲାଗିଛି। ଏଇ ଯେଉଁ ଫିଲ୍ମଟା ଲାଗିଛି, ସିଏ ମାତ୍ର 0.1% ଆଲୋକ ସୂର୍ଯ୍ୟର ଛାଡ଼େ ଆମ ଆଖିକୁ। ତେଣୁ ଆପଣ ତାକୁ ଆଖିରେ ଲଗେଇକି ଦେଖିପାରିବେ। ଏଇଭଳିଆ ପ୍ରାୟ 15,000 ସୌର ଚଷମା ଗତ ଯେଉଁ ସୋଲାର ଏକ୍ଲିପ୍ସ ହେଇଥିଲା ଡିସେମ୍ବର 26 ତାରିଖ 2019ରେ, ଓଡ଼ିଶାର ବିଭିନ୍ନ ସଂସ୍ଥା ଓଡ଼ିଶା ଯାକ ବିତରଣ କରିଛନ୍ତି ବା ବିକ୍ରୟ କରିଛନ୍ତି। ବିଭିନ୍ନ ପ୍ଲାନେଟୋରିୟମ ତରଫରୁ ମଧ୍ୟ ଏଇଭଳିଆ ଚଷମା ବହୁତ ଯୋଗାଇ ଦିଆଯାଇଛି। ତାକୁ ବ୍ୟବହାର କରିକିରି ସୂର୍ଯ୍ୟପରାଗକୁ ଦେଖିବା ସବୁଠୁ ସୁବିଧା। ଦେଖିବାର ଉପାୟ ହେଉଛି, ପ୍ରଥମେ ଏଇଟାକୁ ଆଖିରେ ଲଗେଇବେ, ତଳକୁ ଅନେଇବେ, ତାପରେ ଉପରକୁ ଯାଇକରି ଆପଣ ଉପରେ ସୂର୍ଯ୍ୟକୁ ସିଧାସଳଖ ଦେଖିବେ। କେବେ ଏମିତି ଆଗକୁ ସୂର୍ଯ୍ୟକୁ ଅନେଇକି ଏଇଟା ଲଗେଇବେ ନାହିଁ। ଏଇଟା ହେଉଛି ସବୁଠୁ ସହଜ ଉପାୟ। ୟାର ଦାମ ମଧ୍ୟ ବେଶୀ ନୁହେଁ, 10-15 ଟଙ୍କାରେ ମିଳୁଛି। ତେଣୁ ଯେଉଁମାନେ ବି ଏଥର ପାଇପାରିନାହାନ୍ତି ଏଇଟା, ପରବର୍ତ୍ତୀ ଯେଉଁ ସୂର୍ଯ୍ୟପରାଗ ଆସିବ ସେ ପୂର୍ବରୁ ଏଇଟା ସଂଗ୍ରହ କରିପାରିବେ। ତାପରେ ଦ୍ୱିତୀୟ ଉପାୟ ହେଉଛି, ଯେଉଁଟା ଆପଣ ଘରେ କରିପାରିବେ, ଗୋଟେ ଛୋଟ ଦର୍ପଣରେ ଘର କାନ୍ଥ ଭିତରକୁ ପ୍ରତିଫଳନ କରି ଆପଣ ପକାଇ ପାରିବେ। ଗୋଟେ ଛୋଟ ଦର୍ପଣ ନେବେ, ତା ଉପରେ ଗୋଟେ କଳା କାଗଜରେ ଗୋଟେ 2 ମିଲିମିଟରର ଗୋଟେ କଣା ଥିବ, ତାପରେ ଲଗେଇଦେବେ। ଲଗେଇ ଦେଇ ସେଇ ଦର୍ପଣ ମାଧ୍ୟମରେ ଗୋଟେ ଘର ଭିତରକୁ ଅନ୍ଧାରିଆ ସ୍ଥାନକୁ ତାକୁ ପ୍ରତିଫଳନ କରିବେ। ଆଉ ସେଇ ଯେଉଁ ଦର୍ପଣ ଆଉ ଘର ଭିତରେ ଦୂରତା ଯଦି 30 ମିଟରରୁ ଅଧିକା ରହିବ, ତାହେଲେ ଗୋଟେ ସ୍ପଷ୍ଟ ବଡ଼ ଖଣ୍ଡିଆ ଇଏ ଆପଣ ଦେଖିପାରିବେ। ଏଇ ଦୁଇଟି ହେଉଛି ସହଜ ଉପାୟ। ତା ଛଡ଼ା ପିନ୍ ହୋଲ୍ କ୍ୟାମେରା ରହିଛି, ପିନ୍ ହୋଲ୍ କ୍ୟାମେରା ପ୍ରୋଜେକ୍ସନ୍ କରି ଦେଖିପାରିବେ। ଯାହା ପାଖେ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲର ରହିଛି, ତା ଦେହରେ ପ୍ରୋଜେକ୍ସନ୍ ମାଧ୍ୟମରେ ଆପଣ ଦେଖିପାରିବେ। ତେଣୁ ଏ ଅନେକ ଗୁଡ଼ିଏ ଉପାୟ ରହିଛି, କିନ୍ତୁ କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ।
ଓଡ଼ିଶାରେ ଖାଦ୍ୟପେୟକୁ ନେଇକି
ଆପଣଙ୍କ ପଛପଟେ ମଧ୍ୟ ସ୍କ୍ରିନ୍ ଅଛି, ଲୋକମାନେ ମଧ୍ୟ ଅନଲାଇନରେ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଡାଇରେକ୍ଟ ଦେଖେଇବେ, ଯୋଉ ସୂର୍ଯ୍ୟପରାଗର ସ୍ଥିତି କ'ଣ ରହିଛି, ସ୍କ୍ରିନ୍ ମାଧ୍ୟମରେ ଆପଣ ଟିକେ ଦେଖିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ।
ଦେଖନ୍ତୁ, ଏଇଟା ହେଉଛି ଆମର ବିଭିନ୍ନ ଅଞ୍ଚଳର ସୂର୍ଯ୍ୟପରାଗ ଆମେ ଅନଲାଇନରେ ଆଣିଛୁ, ଯେଉଁମାନେ ୱେବ୍ରେ ବି ଆପଣ ପାଇପାରିବେ। ଆପଣ ସିଧା ଗୁଗୁଲରେ ଯଦି ସର୍ଚ୍ଚ କରିବେ ୱେବକାଷ୍ଟ ସୋଲାର ଏକ୍ଲିପ୍ସ 2020, ତାହେଲେ ଆପଣ ବହୁତ ଗୁଡ଼ିଏ ୱେବସାଇଟ୍ କରୁଛନ୍ତି। ଏଇଟା ଆମର space.com ବୋଲି ଗୋଟେ ସଂସ୍ଥା ରହିଛି, ତାଙ୍କ ମାଧ୍ୟମରେ ହେଉଛି। ଏଇଟା ଭାରତ ବାହାରର ଦୃଶ୍ୟ ଗୋଟେ ଜାଗାର। ଆମର ଭାରତର ମଧ୍ୟ ସେଠି ତିନି ଚାରିଟା ଜାଗାର ସେଠି ଦୃଶ୍ୟ ଦେଖାଯାଉଛି, ଆପଣ ଦେଖୁଥିବେ। ସେଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରୁ, ରାଜସ୍ଥାନର ଅଛି, ଅନ୍ୟ ଜାଗା ଅଛି। ଆମର ଗୋଟେ ଆୟୁକା ବୋଲି ଗୋଟେ ସଂସ୍ଥା ଅଛି, Inter University of Astronomy and Astrophysics ପୁନେର, ସେମାନେ ଦେଖାଉଛନ୍ତି। ଭାରତର ବିଭିନ୍ନ ସ୍ଥାନର ସଂସ୍ଥା, ଦିଲ୍ଲୀ, ରାଜସ୍ଥାନ, ହରିୟାଣାର ବି ଦେଖାଉଛନ୍ତି। ତେଣୁ ଯେଉଁମାନେ ଘରେ ଅଛନ୍ତି ବା ଯେଉଁମାନେ ସ୍ଥାନରେ ମେଘ ରହିଛି, ସେମାନେ ତ ଦେଖିବା କେବେ ସମ୍ଭବ ନୁହେଁ। ତେଣୁ ସେମାନେ ଏଇ ଦୃଶ୍ୟ ସିଧାସଳଖ ଅନଲାଇନରେ ନିଜେ ବସି ଘରେ ମଧ୍ୟ ଦେଖିପାରିବେ। ସେଥିପାଇଁ ୱେବସାଇଟ୍ ଗୁଡ଼େ ରହିଛି ବହୁତ ଗୁଡ଼ିଏ, ଆପଣ ସର୍ଚ୍ଚ କଲେ space.com ଗୋଟେ ମନେ ଅଛି ମୋର, ଆୟୁକାର ଗୋଟେ ସାଇଟ୍ ଅଛି, ଏଇଠୁ କହିଲେ ବି ପଢ଼ି ଦେଇହେବ। ୟୁଟ୍ୟୁବରେ ମଧ୍ୟ ଦେଉଛି। ଆପଣ ଖାଲି କେବଳ ସର୍ଚ୍ଚ କରିଦେବେ ଯେ ସୋଲାର ଏକ୍ଲିପ୍ସ ଲାଇଭ୍ ଟେଲିକାଷ୍ଟ ବା ଲାଇଭ୍ ୱେବକାଷ୍ଟ 2020, ତ ଏଇଟା ହେଇଗଲେ ନିଶ୍ଚିନ୍ତ ଭାବରେ ଆପଣ କରିପାରିବେ। ଦେଖନ୍ତୁ, ବିଭିନ୍ନ ସ୍ଥାନର ବିଭିନ୍ନ ପରାଗର ପୂର୍ଣ୍ଣ ପରାଗର ସମୟ ଭିନ୍ନ। ଆମର ପ୍ରଥମେ ଆଫ୍ରିକା ସାଇଡ଼ରେ ପ୍ରଥମେ ପୂର୍ଣ୍ଣ ହେବ, ତାପରେ ଧୀରେ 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 କମିକି ଏପଟେ ଏସିଆ ଆଡ଼କୁ ଆସିବ। ତ ଏଇଟା ଯେଉଁ ଦେଖୁଛେ, ଏଇଟା ନିଶ୍ଚୟ 50%ରୁ ଅଧିକା ହେଇଗଲାଣି। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଆମର ଭାରତ ବାହାରର ଗୋଟେ ଦେଶର ଗୋଟେ ସ୍ଥାନ। ତା ସ୍ଥାନ ନାଁଟା ବି ଯଦି ମୁଁ ଦେଖିକି କହିପାରିବି।